ସାଙ୍ଗମାନେ, ଫାଇନାଲି 10ଟା ହେଇଗଲାଣି। ଆମେ ଏବେ ଖାଇ ପିଇକି କମ୍ପାନୀ ଡ୍ରେସ୍ ପିନ୍ଧି ସମସ୍ତେ ରେଡ଼ି ହେଇଛୁ କମ୍ପାନୀ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି କମ୍ପାନୀ ଯିବା ପାଇଁ। ଗୋଟେ ଲାଉ ଫଳିଛି, ଆଉ ଏଟା ରହିଛି ଆମର ଦୁଇଟା ଡ୍ରମ୍ ପାଣି ଦେବା ପାଇଁ। ତ ଦେଖନ୍ତୁ, ସେପଟେ ରହିଛି ବାଇଗଣ ଗଛ ଆଉ କଖାରୁ ଗଛ। ତଳେ ଦେଖନ୍ତୁ ଅଛି ପିଆଜ ଗଛ। ଏ ସାଇଡ଼ରେ ଲଗା ହେଇଥିଲା ସବୁ ମୂଳା। Hello friends, welcome to our new vlogs. ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ଦିଲ୍ ସେ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ଏଇ ଲେବୁଲ୍ର ନ ହେଇକି ଏଇ ଲେବୁଲ୍ର ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓଟିର ମଜା ନିଅ। ବକ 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 ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ। ସାଙ୍ଗମାନେ, ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ଆମ ଖାନଦାନୀ ଛାତ ଉପରକୁ ଖାନଦାନୀ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି ୟୋଗା ଆଉ ଏକ୍ସରସାଇଜ କରିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆଜିର ୟୋଗା ଷ୍ଟାର୍ଟ କରିବା।
नहीं।
ଦେଖନ୍ତୁ, ସେଇଠି ହିଁ ଅଛି ଆମର ଖାନଦାନୀ ଗାମୁଛା। ତ ଚାଲନ୍ତୁ ତା ଉପରେ ବସିକି ୟୋଗା କରିବା। ଫାଇନାଲି 20 ମିନିଟ୍ ପରେ ମୋର ୟୋଗା ବି ସରିଗଲାଣି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ଅଛି ଖାନଦାନୀ ଡମ୍ବଲ ଏକ୍ସେଟ୍ରା ଏକ୍ସେଟ୍ରା। ତ ଚାଲନ୍ତୁ ଏବେ ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଓକେ। ସାଙ୍ଗମାନେ, ଆଜି ହେଉଛି ମୋର ଲେଗ୍ ଡେ।
अच्छा, हमको सिखा रिया है।
ତ ଚାଲନ୍ତୁ ଆଉ କିଛି ଲେଗ୍ ଏକ୍ସରସାଇଜ ସବୁ କରିବା। ଓକେ। ଫାଇନାଲି ମୋର ୱାର୍କଆଉଟ୍ ସବୁ ସରିଲାଣି। ଏବେ ଟାଇମ୍ ବି ହେଲାଣି 8ଟା।
बस हवा निकल गई।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ତଳକୁ, ଦେଖିବା ଆମ ରୁମ୍ ପିଲା ସବୁ ତଳେ କ'ଣ କରୁଛନ୍ତି। ଫାଇନାଲି ମୁଁ ଏବେ ତଳକୁ ପହଞ୍ଚିଗଲି। ଦେଖନ୍ତୁ, ହେବର ରହିଛି ଆମର ସବୁ ସ୍କୁଟି ଗୁଡ଼ା। ତ ଦେଖନ୍ତୁ, କବାଟ ବି ଅଫ୍ ଅଛି। ଏଠି ଦେଖନ୍ତୁ, ଆଜି ବି ଚନ୍ଦନ ଉଠିନି, ଶୋଇଛି ପୁଣି। ଏଇଟା ଆମର ଦୟା ଭାଇ। ଦେଖ, ଆମ ରୋଷେଇ ରୁମ୍ ଏଇଟା। ତ ରୋଷେଇ ରୁମ୍ରେ ଏବେ ରନ୍ଧା ଚାଲିଛି। ଏବେ ଗୋଟେ ସୁବଳ ଭାଇ ରାନ୍ଧୁଛନ୍ତି, ମସଲା କଷୁଛନ୍ତି। ଆମ ରୋଷେଇ ରୁମ୍ରେ ଏବେ ତ ରୋଷେଇ ହେଉଛି। ତ ଚାଲନ୍ତୁ ଏବେ ଫଟାକ ସେ ବ୍ରସ୍ କରିବା, ତାପରେ କିଛି ଖିଆପିଆ କରିବା। ଓକେ।
कौन है ये लोग? कहां से आते हैं ये?
ସାଙ୍ଗମାନେ ଦେଖନ୍ତୁ, ଏଠି ଏବେ ମୋ ସଡ଼ୁ ଶୋଇଛନ୍ତି, ଆଜି ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆପଣମାନେ ତ ସବୁ ଦେଖିଲେ, ଆମ ରୁମ୍ରେ ସମସ୍ତେ ଏବେ ପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ସମସ୍ତେ ଏବେ ପର୍ଯ୍ୟନ୍ତ ଗୁଡ଼େଇକି ଶୋଇଛନ୍ତି। ସମସ୍ତେ 9ଟା ନ ହେବା ଯାଏଁ ଉଠିବେନି। ତ କ'ଣ ପାଇଁ ନା ଏଠି ସମସ୍ତେ କାମ କରୁଛନ୍ତି ନା 12 ଘଣ୍ଟା। ତ 9ଟାରେ ଉଠିବେ, ଖାଇ ପିଇକି 10ଟା ସୁଦ୍ଧା ପୁଣି କମ୍ପାନୀକି ପଳେଇବେ। ହେଲା, ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ଆପଣମାନେ କୁଆଡ଼େ ବି ଯିବେନି, ଏଇଠି ଥିବେ, ହେଲା।
नहीं।
ଆପଣଙ୍କ ସହିତ ଆହୁରି କିଛି କଥା ଅଛି। ଓକେ, ମୋର ବ୍ରସ୍ ପୁରା ସରିଗଲା। ତ ମୁଁ ଯାଇଥିଲି ଛାତ ଉପରକୁ ୱାର୍କଆଉଟ୍ କରିବା ପାଇଁ। ତ ମୁଁ ରାତିରେ ଭେଜେଇଥିଲି, ଦେଖନ୍ତୁ, ଚଣା। ତ ସାଙ୍ଗମାନେ, ମୁଁ ଏବେ ଚଣା ଖାଉଛି। ମୁଁ ଚଣାକୁ ଜଲ୍ଦି ଫିନିଶ୍ କରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଆମେ ରହୁଛୁ ବେଙ୍ଗଲୋର। ଏଠି ଆମେ ଆମ ନିଜ ପାଇଁ କିଛି ଚାଷ କରିଛୁ ପରିବା। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଆମ ବାଡ଼ି ଭିତରକୁ ନେଇକି ଯାଉଛି ଆଉ ଦେଖାଉଛି ଆମେ ଏଠି ସବୁ କ'ଣ କ'ଣ ପରିବା ସବୁ ଚାଷ କରିଛୁ।
अभी मजा आएगा ना भिड़ो।
ଓକେ, ତ ଚାଲନ୍ତୁ ଯିବା ବାଡ଼ି ଭିତରକୁ।
ଫାଇନାଲି ମୁଁ ଏବେ ଆମ ବାଡ଼ି ଭିତରକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଲାଉ ଗଛ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏ ସାଇଡ଼୍ରେ କେତେ ଗୁଡ଼ିଏ ଲାଉ ଫଳିଛି।
जोर जोर से बोल के लोगों को स्कीमें बता दे।
ଏବେ ତ ଲାଉ ଗଛଟି ବୁଢ଼ା ହେଇଗଲାଣି, ନହେଲେ ପ୍ରବଳ ଫଳିଥିଲା ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ଆମେ ଚାଷ କରୁଛୁ ଆଉ କ'ଣ କ'ଣ ସବୁ ଫଳିଛି। ଇଏ ହେଉଛି ଆମର ବୋଇତାଳୁ ଗଛ ଆଉ ଲାଉ ଗଛର ଏଠି ମଞ୍ଚା ଦିଆଯାଇଛି। ଆଉ ଏଠି ଦେଖନ୍ତୁ, ଆମର ପିଆଜ ଗଛ ଲଗାହେଇଛି। ଏଇଠି ଦେଖନ୍ତୁ ଆମର ବାଇଗଣ ଗଛ, କେତେ ଗୁଡ଼ା ସବୁ ବାଇଗଣ ଫଳିଛି ଗଛରେ। ଆଉ ଦେଖନ୍ତୁ, ଆଗରେ ଏପଟେ ରହିଛି ଆମର କଲରା ଗଛ ଆଉ ମଣ୍ଡା ଫୁଲ ଗଛ। ତ ସାଙ୍ଗମାନେ, ଆମର ଛୋଟିଆ ବାଡ଼ିଟେ। ଦେଖନ୍ତୁ, ଆମ ବାଡ଼ି ଭିତରେ କେତେ ବଡ଼ କଲରାଟେ ଫଳିଥିଲା। ଆଜି ହିଁ ଆମ ରୁମ୍ ପିଲା ତୋଳିକି ଆଣିଛନ୍ତି।
कुछ भी, कुछ भी।
ଏଠି ଆମର ଚାଷ କରିବାର ଦୁଇଟା ଫାଇଦା। ତ ପ୍ରଥମ ଫାଇଦାଟି ହେଲା, ଏଠି ଯେତିକି ପରିବା ରେଟ୍ ହେଲାଣି, ତ ଆମକୁ ପରିବା ବି କମ୍ କିଣିବା ପାଇଁ ପଡ଼ୁଛି। ଦ୍ୱିତୀୟ ଫାଇଦାଟି ହେଲା, ଆମକୁ ଫ୍ରେଶ୍ ଫ୍ରେଶ୍ ବି ଖାଇବା ପାଇଁ ମିଳୁଛି ପରିବା, ନା କ'ଣ?
ये बड़ी अच्छी बात कही आप।
ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ିର ଫୁଲ୍ ଭ୍ୟୁଟି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ବାଡ଼ିଟେ। ଛୋଟ ହେଲେ ବି ତା'ର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ସାଙ୍ଗମାନେ, ଫାଇନାଲି 10ଟା ହେଇଗଲାଣି। ଆମେ ଏବେ ଖାଇ ପିଇକି କମ୍ପାନୀ ଡ୍ରେସ୍ ପିନ୍ଧି ସମସ୍ତେ ରେଡ଼ି ହେଇଛୁ କମ୍ପାନୀ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି କମ୍ପାନୀ ଯିବା ପାଇଁ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।